ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହେବା ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ କରିଥିଲେ। ବଡ଼ତାରାଗୁଡ଼ାରେ ଜରୁରୀ ଥିବା ଗୋଷ୍ଠୀ କେନ୍ଦ୍ର ସହ ପାତ୍ରପୁଟରେ ସୋଲାର ପାୱାର ଉଦ୍ଘାଟନ ହେବାରୁ ସ୍ଥାନୀୟ ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏ ସୋଲାର ପାୱାର ହେବା ଫଳରେ ଏହି ଅଞ୍ଚଳରେ ଚାଷୀମାନେ ବହୁ ଉପକୃତ ହୋଇପାରିବେ ବୋଲି କହିଛନ୍ତି ବିଧାୟକ ସଦାଶିବ ପ୍ରଧାନୀ।
ପାଇଁ ଆମ ରାଜ୍ୟରେ ହେଇଥିଲା ଯେ ଆମର ଏନର୍ଜି, ୱିଣ୍ଡ ଏନର୍ଜି ଆଉ ଗୋଟେ ସୋଲାର ଏନର୍ଜି, ତାର ଇଣ୍ଟିଗ୍ରେଟେଡ୍ କରିକି ତାର ଯେଉଁ ଶକ୍ତିରୁ ଆମର ପମ୍ପଟା ଚାଲିବ ଏବଂ ସେଇଟା ହେଉଛି ପ୍ରଥମ କରିକି ଆମର ଏଇ ଅଞ୍ଚଳରେ କରାହେଇଛି, ଯାହାଦ୍ୱାରା ଚାଷୀ ଭାଇ ଉପକୃତ ହେବେ। ତା ସହିତ ଆଜି ଏବେ ଯେଉଁ ପ୍ରୋଗ୍ରାମଟା ଚାଲିଛି ବଡ଼ତାରାଗୁଡ଼ାରେ, ଏଇଟା ଥିଲା ଆମର ଗୋଟେ ଉଦ୍ଘାଟନ ଥିଲା କମ୍ୟୁନିଟି ସେଣ୍ଟରର। ଏଇଟା ଆମ ଗାଁ ଆମ ବିକାଶ ତରଫରୁ ହେଇଥିଲା ଏବଂ ଏଥିରେ ଏଇ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ ସହିତ ଆମର ଏଠି ବି ଏଇ ଯେଉଁ ପଞ୍ଚାୟତ ତରଫରୁ ଗୋଟେ ତାଙ୍କର ବନ୍ଧୁ ମିଳନର କାର୍ଯ୍ୟକ୍ରମ ଆୟୋଜନ।
ନିହାତି ଭାବରେ ଆମର ଦରକାର ଥିଲା କମ୍ୟୁନିଟି ସେଣ୍ଟର, କାହିଁକିନା ଆମେ ଗାଁରେ ଏକ ବୈଠକ କଲେ ଗୋଟେ ଗଛ ତଳେ ହେଉ କି କେଉଁ ରାସ୍ତାରେ ହେଉ, ଛାଇ ତଳେ ଆମେ ବସିକି ନିହାତି ଭାବରେ ଆମେ ମିଟିଂ କରୁଥିଲୁ। ତେଣୁକରି ନିହାତି ଦରକାର ଥିଲା ଆମର କମ୍ୟୁନିଟି ବୈଠକ। ଆଉ ଆମର ଯୁବକ ସଂଘ ପିଲାମାନଙ୍କ ପାଇଁ ଆଖଡ଼ା କରିବେ, ନହେଲେ ଆମର ଜିମ୍ ସାମାନ ଏମିତି କ୍ଲବ୍ ଗୋଟେ କରିକି ଆମର ବ୍ୟବହୃତ କରିବୁ ବୋଲି ଆମେ ଆଶା ରଖୁଛୁ। ଆଉ ବହୁତ ଭଲ ଜିନିଷ ଆମର MLA ଆଜ୍ଞାକୁ ଆମ।
ଏହି ପ୍ରକଳ୍ପ ନିଜ ନିଜ ଗ୍ରାମରେ ଜରୁରୀ ଥିବା ପ୍ରକାଶ କରିବା ସହ ପାନୀୟ ଜଳ ସମସ୍ୟା ଓ ରାସ୍ତାଘାଟ ସମସ୍ୟା ବିଷୟରେ ବିଧାୟକଙ୍କୁ ଅଭିଯୋଗ କରିଥିଲେ ଗ୍ରାମବାସୀ। ଅଭିଯୋଗକୁ ଭିତ୍ତି କରି ଅତିଶୀଘ୍ର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ଶ୍ରୀଯୁକ୍ତ ପ୍ରଧାନ। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।